ଏସିଆ କପ୍ 2022 ଭାରତ ବନାମ ହଂକଂ ମ୍ୟାଚ୍ରେ ଏପରି ହେବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଏହି ମ୍ୟାଚ୍ରୁ ବାହାର ହେବେ ଏହି ଦୁଇ ଷ୍ଟାର ଖେଳାଳି। ଏସିଆ କପ୍ରେ ଭାରତୀୟ ଦଳ ଚମତ୍କାର ଢଙ୍ଗରେ ପାକିସ୍ତାନକୁ ପରାସ୍ତ କରିଛି। ଭାରତ ଏହି ମ୍ୟାଚ୍କୁ 5 ୱିକେଟ୍ ଜିତି ବର୍ତ୍ତମାନ ଅଗଷ୍ଟ 31ରେ ଭାରତୀୟ ଦଳ ହଂକଂ ଦଳକୁ ଭେଟିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ସୁପର ଫୋର୍ରେ ଯିବାକୁ ଚାହିଁବ। ଏଥିସହିତ କ୍ୟାପ୍ଟେନ୍ ରୋହିତ ଶର୍ମା ମ୍ୟାଚ୍ରେ ହଂକଂ ଦଳ ସହିତ କୌଣସି ଭୁଲ କରିବାକୁ ଚାହୁଁନାହାନ୍ତି। ଏଭଳି ପରିସ୍ଥିତିରେ ଖରାପ ଫର୍ମକୁ ନେଇ ସଂଘର୍ଷ କରୁଥିବା ଏହି ଦୁଇ ଷ୍ଟାର ଖେଳାଳିଙ୍କୁ ପ୍ଲେଇଂ 11ରୁ ବାହାର ବାଟ ଦେଖାଇ ପାରନ୍ତି। କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଓପନ କରିପାରନ୍ତି। କେଏଲ୍ ପ୍ରଥମ ମ୍ୟାଚ୍ରେ ଖାତା ମଧ୍ୟ ଖୋଲି ପାରିନଥିଲେ। ଏଥିସହିତ ରୋହିତ ତାଙ୍କ ପୁରୁଣା ଫର୍ମରେ ନଥିଲେ। 3 ନମ୍ବରରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନିଶ୍ଚିତ ଖେଳିବେ। ବିରାଟ ପାକିସ୍ତାନ ବିପକ୍ଷରେ ଭଲ ଷ୍ଟାର୍ଟ କରିଥିଲେ ମଧ୍ୟ ସେ ଏକ ବଡ଼ ଇନିଂସ ଖେଳିପାରିନଥିଲେ। ଏଭଳି ପରିସ୍ଥିତିରେ ହଂକଂ ବିପକ୍ଷରେ ଫର୍ମକୁ ଫେରିବାକୁ ଚାହିଁବେ। ପାକିସ୍ତାନ ବିପକ୍ଷରେ ରବୀନ୍ଦ୍ର ଜାଡେଜା ଚତୁର୍ଥ ସ୍ଥାନ ପାଇଛନ୍ତି। ଏପରି ସ୍ଥିତିରେ ତାଙ୍କୁ ଲେଫ୍ଟ ରାଇଟ୍ କମ୍ବିନେସନ ପାଇଁ 4 ନମ୍ବରରେ ସୁଯୋଗ ଦେଇପାରନ୍ତି। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଦୀପକ ହୁଡ୍ଡା ସ୍ଥାନ ପାଇପାରନ୍ତି, କାରଣ ସୂର୍ଯ୍ୟକୁମାର ପାକିସ୍ତାନ ବିରୁଦ୍ଧରେ ଫ୍ଲପ୍ ହୋଇଥିଲେ। ଦିନେଶ କାର୍ତ୍ତିକ ପୁଣି ଥରେ ୱିକେଟ୍ କିପର ଦାୟିତ୍ୱ ନେଇପାରନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହିରୋ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଦଳରେ ସ୍ଥାନ ପାଇବେ। ସମସ୍ତ ବୋଲର ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ରେ ହିରୋ ସାଜିଥିବା ଭୁବନେଶ୍ୱର କୁମାର ଚାରୋଟି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟ ଚମତ୍କାର ବୋଲିଂ କରିଥିଲେ, କିନ୍ତୁ ଆବେଶ ଖାନ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେଣୁ ଏଭଳି ସମୟରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆବେଶ ଖାନଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ଦେଇପାରନ୍ତି। ତେବେ ଆପଣ ଏହି ପ୍ଲେଇଂ 11କୁ ନେଇ କ'ଣ ଭାବନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।